ବେଲବାହାଳିରେ କ୍ଲଷ୍ଟର ସ୍ତରୀୟ ମହିଳା ସାଧନା ଶିବିର ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର କେନ୍ଦୁଝର 2 ଅନ୍ତର୍ଗତ ବେଲବାହାଳି ଓ ଅଙ୍ଗାରୁଆ ସତ୍ୟସାଇ ସେବା ସମିତି ପକ୍ଷରୁ ବେଲବାହାଳି ସତ୍ୟସାଇ ମନ୍ଦିରରେ ସମିତିର ଆବାହକ ଚତୁର୍ଭୁଜ ସାହୁଙ୍କ ନେତୃତ୍ୱରେ ଜିଲ୍ଲାସ୍ତରୀୟ ମହିଳା ସାଧନା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ୟକ୍ତିତ୍ୱ ବିକାଶ ସହିତ ଆଧ୍ୟାତ୍ମିକ ପୂର୍ଣ୍ଣତା ଲାଭ କରିବା ବିଷୟରେ ସବିଶେଷ ଆଲୋକପାତ କରାଯାଇଛି। ଏହି ଶିବିର ସକାଳ 5 ଘଟିକାରୁ ଆରମ୍ଭ ହୋଇ ଦିନ 2 ଘଟିକା ପର୍ଯ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସଫଳତାର ସହିତ ଶେଷ ହୋଇଥିଲା। ପ୍ରଥମେ ଓମକାର ସୁପ୍ରଭାତମ ନଗର ସଂକୀର୍ତ୍ତନ ପରେ ପୂଜାର୍ଚ୍ଚନା କରାଯାଇ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତଙ୍କ ନାଁ ପଞ୍ଜୀକରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ବିଷ୍ଣୁପ୍ରସାଦ ଜେନା ଯୋଗଦେଇ ସ୍ୱାଗତ ଭାଷଣ ଦେଇଥିବା ବେଳେ ରାଜ୍ୟ ଆଧ୍ୟାତ୍ମିକ ସଂଯୋଜିକା ଡକ୍ଟର ପୁଷ୍ପମିତ୍ରା ମହାନ୍ତି ଯୋଗଦେଇ କାମନାର ସୀମାଙ୍କନରେ ମହିଳାମାନଙ୍କର ଭୂମିକା ବିଷୟରେ ଆଲୋଚନା କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼କୁ ଜିଲ୍ଲା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବିରେ 12 ଘଣ୍ଟିଆ ବନ୍ଦ କରାଯାଇଛି। ଉପଖଣ୍ଡର ଗୋଲାମୁଣ୍ଡା, କୋକସରା, କଲମପୁରଠାରେ ବନ୍ଦର ପ୍ରଭାବ ପଡ଼ିଛି। ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିଥିବା ଦେଖାଦେଇଛି। 2 ଦିନ ଧରି ସମ୍ପର୍କ ଚଳଚ୍ଚିତ୍ର ଚୌଦ୍ୱାର ଗାନ୍ଧୀଛକ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସରେ ସୁଟିଂ ହୋଇଥିଲା। ଏହି ଫିଲ୍ମଟି ଜାନୁଆରୀ ମାସରେ ରିଲିଜ୍ ହେବାର ଅଛି ବୋଲି କହିଛନ୍ତି ଫିଲ୍ମର ନାୟକ ଆକାଶ ଦାସ। ଗାଁ ଦାଣ୍ଡରେ ଚାଲିଛି ବିରାଟ ଶୋଭାଯାତ୍ରା। ବାଜା, ବାଣ, ରୋଷଣୀ ସାଙ୍ଗକୁ ନୃତ୍ୟରେ କମ୍ପୁଛି ପରିବେଶ। ଏହା କେଉଁ ବିବାହ କି ନିର୍ବାଚନର ଶୋଭାଯାତ୍ରା ନୁହେଁ, ନିଜର ବୃତ୍ତିଗତ ଜୀବନରୁ ଅବସର ନେଉଥିବା ଜଣେ ଶିକ୍ଷକଙ୍କର ବିଦାୟକାଳୀନ ଶୋଭାଯାତ୍ରାର ଏ ହେଉଛି ଦୃଶ୍ୟ। ଦୀର୍ଘ 12 ବର୍ଷ ଗୋଟିଏ ବିଦ୍ୟାଳୟରେ ଶିକ୍ଷକତା କରିବା ପରେ ଅବସର ନେଉଛନ୍ତି ଅତି ପ୍ରିୟ ଆମ ରମେଶ ସାର୍। ଯେଉଁଦିନ କେବେ ନ ଆସୁ ବୋଲି ଚାହୁଁଥିଲେ ଛାତ୍ରଛାତ୍ରୀ, ସେଦିନ ଆସି ପହଞ୍ଚିଛି। ଆଜି ପରେ ସକାଳ 9ଟା ବାଜୁ ବାଜୁ ଆଉ ସ୍କୁଲରେ ପହଞ୍ଚିବେନି ରମେଶ ସାର୍। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକରେ ନୂତନ ବିଡିଓ ଭାବେ ଯୁବ ସାହିତ୍ୟିକ ତଥା ସୁଦକ୍ଷ ପ୍ରଶାସନିକ ଅଧିକାରୀ ସୌମ୍ୟଶ୍ରୀ ପାଣିଗ୍ରାହୀ ଯୋଗ ଦେଇଛନ୍ତି। ଏଥିପୂର୍ବରୁ ସେ କୁଜଙ୍ଗ ବ୍ଲକ ବିଡିଓ ଭାବେ କାର୍ଯ୍ୟ କରିଥିଲେ। ମଙ୍ଗଳବାର ଅପରାହ୍ନରେ ପୂର୍ବତନ ବିଡିଓ ବିନୀତା ବିଜୟିନୀ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ବର୍ତ୍ତମାନ ହାଟଡି ବିଡିଓ ସୁଶ୍ରୀ ବିନୀତା ବିଜୟିନୀଙ୍କୁ ବାରିପଦା ବିଡିଓ ଭାବେ ବଦଳି ହୋଇଯାଇଛି। ନୂତନ ବିଡିଓ ଶ୍ରୀ ପାଣିଗ୍ରାହୀ ସରକାରଙ୍କର ଯୋଜନାଗୁଡ଼ିକୁ ଜନସାଧାରଣ ନିକଟରେ ଶୀଘ୍ର ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ଅବସରରେ ସମସ୍ତ ସହକାରୀ ଯନ୍ତ୍ରୀ, ବ୍ଲକର ସମସ୍ତ କର୍ମଚାରୀ ଓ ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସାମାନ୍ୟ ବର୍ଷାରେ ଘର ଭିତରେ ଲହଡ଼ି ମାରୁଛି ବର୍ଷା ଜଳ। ଦୁର୍ଦ୍ଦଶା ଭୋଗୁଛନ୍ତି ଛଅ ପ୍ରାଣୀ କୁଟୁମ୍ବ। ଏମିତି ଦୃଶ୍ୟ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଆଣ୍ଠୁଏ ପାଣି ଭିତରେ ଅନେକ ଦିନ ହେଲା ରହିଆସୁଛନ୍ତି ଘସିପୁରା ବ୍ଲକ ବରାଙ୍ଗ ଗାଁର ରାଜେନ୍ଦ୍ର ରାଉତଙ୍କ ପରିବାର। ଗାଁକୁ ସବୁଦିନିଆ ପିଚୁ ସଡ଼କ ନିର୍ମାଣ ହେବା ପରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଆଜକୁ 3 ବର୍ଷ ହେଲା ବର୍ଷା ପାଣି ନିଷ୍କାସନ ହୋଇନପାରି ଘର ଭିତରେ ସାମାନ୍ୟ ବର୍ଷାରେ ଆଣ୍ଠୁଏ ପାଣି ଘର ଭିତରେ ଲହଡ଼ି ମାରୁଛି। ପୁରା ପରିବାର ପାଣି ଭିତରେ ରହି ଦହଗଞ୍ଜ ହେଉଛନ୍ତି। ଏଥିଯୋଗୁଁ ରୋଷେଇବାସ କରିବା ତ ଦୂରର କଥା, ବସା ଉଠା କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଅକ୍ଟୋବର 2ରୁ ଅକ୍ଟୋବର 11 ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, 10 ଦିନ ଧରି ଜନସମ୍ପର୍କ ପଦଯାତ୍ରା କରି ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଅ। ଏହି ପରିପ୍ରେକ୍ଷୀରେ ଆଜି ଦ୍ୱିତୀୟ ଦିନରେ ହିଞ୍ଜିଳିକାଟୁ ବ୍ଲକର 68 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଏ ସୁଦର୍ଶନଙ୍କ ଅଧ୍ୟକ୍ଷତାରେ ଆୟୋଜନ ହୋଇଥିଲା 68 ନମ୍ବର ଜୋନ୍ରେ ଜନସମ୍ପର୍କ ପଦଯାତ୍ରା।